ପିଲାମାନେ, ଏଗୁଡ଼ାକ କି ଚିତ୍ରରେ? ବେଲୁନ ଚିତ୍ର। ତ ଆମେ ବେଲୁନ ଗୁଡ଼ାକ ଗଣିବା। 1, 2, 3, 4, 5, 6, 7, 8। କେତୋଟି ବେଲୁନ ଅଛି? ଆଠଟି। ତାପରେ ଦେଖ, ବଲ୍ର ଚିତ୍ର ଅଛି। ବଲ୍କୁ ବି ଗଣିବା। 1, 2, 3, 4, 5, 6, 7, 8। ଆଠଟି ବଲ୍ ଅଛି। ତାପରେ ଦେଖ ପିଲାମାନେ, କଲମ ଅଛି। କଲମର ଚିତ୍ର ଦେଇଛି। ଆମେ ଗଣିବା କେତେ କଲମ ଅଛି। 1, 2, 3, 4, 5, 6, 7, 8। ଆଠଟି କଲମ। ତାପରେ ଦେଖ, ଭଉଣୀମାନେ ଠିଆ ହେଇଛନ୍ତି। ହେଲା, କେତେ ଜଣ ଭଉଣୀ ଠିଆ ହେଇଛନ୍ତି ଗଣିବା। 1, 2, 3, 4, 5, 6, 7, 8। ଆଠ ଜଣ ଭଉଣୀ ଠିଆ ହେଇଛନ୍ତି। ତାପରେ ଦେଖ, ଦୀପର ଚିତ୍ର ଅଛି। କେତୋଟି ଦୀପର ଚିତ୍ର ଅଛି ଦେଖ, ଗଣିବା। 1, 2, 3, 4, 5, 6, 7, 8। ଆଠଟି ଦୀପର ଚିତ୍ର ଅଛି। ତେବେ ପିଲାମାନେ, ଆମେ ଆଜି କ'ଣ ଜାଣିବା? ଏ ସଂଖ୍ୟା ପରିଚୟ 8ର ବିଭିନ୍ନ ପ୍ରଶ୍ନର ଅଭ୍ୟାସ କରିବା। ଏଇଠି ଦେଖ ପିଲାମାନେ, 8ର ବିଶ୍ଳେଷଣ ଦେଇଛି। ଆମେ 8କୁ କେତେ ପ୍ରକାର ବିଶ୍ଳେଷଣ କରିପାରିବା? ଏଇଠି ଦେଖ ଦେଇଛି, 1ରେ 7 ମିଶିଲେ 8, 2ରେ 6 ମିଶିଲେ 8, 3ରେ 5 ମିଶିଲେ 8, 4ରେ 4 ମିଶିଲେ 8, 5ରେ 3 ମିଶିଲେ 8, 6ରେ 2 ମିଶିଲେ 8, 7ରେ 1 ମିଶିଲେ 8। ଏବେ ଗଣିଲ, କେତେ ଥର ବିଶ୍ଳେଷଣ କେତେ ପ୍ରକାର କରାଯାଇପାରିଛି? କେତେ ପ୍ରକାରରେ? ସାତ ପ୍ରକାର। କେତେ ପ୍ରକାର? ସାତ ପ୍ରକାର। ଏବେ ଦେଖ, ଏଇଠି ଦେଇଛି, ତୁମ ପାଇଁ କାମ ଅଛି। ଆଠଟି ଚିତ୍ର ତଳେ ଠିକ୍ ଚିହ୍ନ ଦିଅ। ହେଲା, ଦୀପର ଚିତ୍ର ଦେଇଛି। ଯୋଉଠି ଆଠଟି ଦୀପ ଅଛି, ସେଇଠି ଆମେ କ'ଣ କରିବା? ଠିକ୍ ଚିହ୍ନ ଦେବା। ତାପରେ ଏଇଠି ଦେଖ, ଗୁଡ଼ିର ଚିତ୍ର ଦେଇଛି। ଯୋଉଠି ଆଠଟା ଗୁଡ଼ିର ଚିତ୍ର ଥିବ, ସେଇଠି ଆମେ କ'ଣ କରିବା? ଠିକ୍ ଚିହ୍ନ ଦେବା। ତାପରେ ଦେଖ, ପାରା ଚିତ୍ର ଦେଇଛି। ଯୋଉଠି ଆଠଟି ପାରା ଥିବ, ଆମେ କ'ଣ କରିବା? ସେଇଠି ଟିକ୍ ଚିହ୍ନ ଦେବା। ତାପରେ 8 ଲେଖା ହେଇଛି। 8ରେ ସୁନ୍ଦର ଭାବରେ ତମେମାନେ କ'ଣ କରିବ? ରଙ୍ଗ ଦେବ। 1 ନମ୍ବର କ'ଣ କହିଛି ଦେଖ ପିଲାମାନେ, ବନ୍ଧନୀ ମଧ୍ୟରେ ଥିବା ଠିକ୍ ଉତ୍ତରରେ ଗୋଲ ବୁଲାଅ। ତ କ ନମ୍ବର ପ୍ରଶ୍ନ କ'ଣ କହିଛି ପଢିବା। 5ରୁ 3 ଅଧିକ ସଂଖ୍ୟାଟି କେତେ? କ'ଣ କହିଛି? 5ରୁ 3 ଅଧିକ। ଅଧିକ ହେଲେ ଆମେ କ'ଣ କରିବା? ସେଠି ଯୋଗ କରିଦେବା। ହେଲା, 5ରେ ତିନିଟା ଆଙ୍ଗୁଳି ମିଶେଇବା, କେତେ ହେବ? 6, 7, 8। ତେବେ ଏଇଠି ଦେଖ, ଏଇଠି 8 ଦେଇଛି। କ'ଣ କହିଛି? ଗୋଲ ବୁଲେଇବା ପାଇଁ କହିଛି। ଆମେ ଗୋଲ ବୁଲେଇ ଦେବା। ତାପରେ ଖ ନମ୍ବର କ'ଣ କହିଛି? 1ରୁ 5 ଯେତେ ବେଶୀ, 8ରୁ ସେତେ କମ୍ ସଂଖ୍ୟାଟି କେତେ? ଆମେ ଏଇଟାକୁ ଆଗେ ବାହାର କରିବା। 1ରୁ 5 ଯେତେ ବେଶୀ, ଆମେ କ'ଣ କରିବା? 1ରୁ 5 ଯେତେ ବେଶୀ, 5ରୁ ଆମେ କ'ଣ କରିବା? 1କୁ ବାଦ ଦେଇଦେବା। କେତେ ରହିଲା? 4। ନହେଲେ 1 ପରେ ଆମେ 5 ପର୍ଯ୍ୟନ୍ତ ଡାକିବା। 2, 3, 4, 5। କେତେ ପାଇଲୁ? 4। ହେଲା, ତାପରେ କ'ଣ କହିଛି? 8ରୁ ସେତେ କମ୍। କ'ଣ କରିବା? ଏଇ 8ରୁ ଏଇ 4କୁ ଆମେ ବିୟୋଗ କରିବା। କମ୍ ମାନେ କମେଇ ଦେବା, ମାନେ ବିୟୋଗ କରିବା। 8ରୁ 4 ଗଲେ କେତେ ହେବ ରେ? 4। ତେବେ ଏଇଠି 4 ଦେଇଛି। ଆମେ କ'ଣ କରିବା? ଏଇ 4ରେ ଗୋଲ ବୁଲେଇ ଦେବା। ତାପରେ ଗ ନମ୍ବର କହିଛି, 4ର ପୂର୍ବ ଓ ପର ସଂଖ୍ୟା ଦୁଇଟିକୁ ମିଶାଇଲେ କେତେ ହେବ? ଏଇଠି ଦେଖ, 4ର ପୂର୍ବ ସଂଖ୍ୟା ଲେଖିଦେବ ଆଉ ପର ସଂଖ୍ୟା ଲେଖିଦେବ। ତାପରେ ଏଇ ଦୁଇଟାକୁ ମିଶେଇଦେବ। 4ର ପୂର୍ବ ସଂଖ୍ୟା କେତେରେ? 3। ଆଉ 4ର ପର ସଂଖ୍ୟା ହେଉଛି 5। ଏବେ ଏ କ'ଣ କରିବ? ଏଇ 3 ଆଉ 5କୁ ମିଶେଇବ। 3 ଆଉ 5 ମିଶିଗଲେ କେତେ ହେବ? 8 ହେବ। ତ ଏଇଠି ଦେଖ, 8 ଦେଇଛି। ଆମେ କ'ଣ କରିବା? ଏଇ 8ରେ ଗୋଲ ବୁଲେଇ ଦେବା। ତାପରେ ଦେଇଛି, 5 ଓ 8 ମଧ୍ୟରେ କେତୋଟି ସଂଖ୍ୟା ଅଛି? ଆମେ ଲେଖିବା ଯଦି ଜାଣିପାରୁନୁ। 5, 6, 7, 8। କ'ଣ କହିଛି? 5 ଓ 8 ମଧ୍ୟରେ। ଆମେ 5 ଆଉ 8କୁ ଗଣିବା ନାହିଁ। ଏଇ ମଧ୍ୟରେ କେତୋଟି ସଂଖ୍ୟା ଅଛି ଆମେ ଗଣିବା ଏବେ। 1, 2, ଦୁଇଟି ଅଛି। ତେବେ ଏଠି ଦେଖ, ଦୁଇଟି ଦେଇଛି। ଆମେ ଏଇ ଦୁଇଟିରେ ଗୋଲ ବୁଲେଇ ଦେବା।
ତାପରେ ଦେଖ, ଉ ନମ୍ବର କହିଛି, 6ରୁ ବଡ଼ ସଂଖ୍ୟାଟି କେତେ? ଏଠି ଦେଖ, ଏଟା ସମାନ, 6 ଆଉ 6 ସମାନ ସଂଖ୍ୟା ହେଲା। 4ଟା 6ରୁ ସାନ, 5 ବି ସାନ। କିଏ ବଡ଼ ତେବେ? 8 ବଡ଼। ଏଇ 8ରେ ଗୋଲ ବୁଲେଇବା। ନମ୍ବର କ'ଣ କହିଛି ଦେଖ ପିଲାମାନେ, କୋଠରୀରେ ଠିକ ସଂଖ୍ୟା ଲେଖ। ହେଲା, କ ନମ୍ବର କ'ଣ ଦେଇଛି? 7ଟି ଆମ୍ବ ଯୁକ୍ତ 1ଟି ଆମ୍ବ ସମାନ ଡେସ୍ଟି ଆମ୍ବ। 7ରେ ଆମେ କ'ଣ କରିବା? 1 ମିଶେଇ ଦେବା। 7ରେ 1 ମିଶିଲେ କ'ଣ ହେବ? 8। ତେବେ ଆମେ ଏଇ କୋଠରୀରେ କ'ଣ ଲେଖିବା? 8, 8ଟି ଆମ୍ବ ହେଲା। ତାପରେ ଦେଖ, ଖ ନମ୍ବର ଦେଇଛି, ଡେସ୍ଟି ପିଜୁଳି ଯୁକ୍ତ 2ଟି ପିଜୁଳି ସମାନ 8ଟି ପିଜୁଳି ଦେଇଛି। ହେଲା, 2ଟି ପିଜୁଳି ଦେଇ ଦେଇଛି। 2ଟି ପିଜୁଳିରେ ଆଉ କେତଟି ପିଜୁଳି ମିଶିଲେ 8ଟି ପିଜୁଳି ହେବ? ଆମେ କ'ଣ କରିବା? 8ରୁ 2କୁ ବାଦ ଦେଇଦେବା, ପାଇବା। ନହେଲେ ଆଉ କ'ଣ କରିବା? 2 ପରେ ଆମେ 8 ପର୍ଯ୍ୟନ୍ତ ଗଣିବା। 2ଟା ପିଜୁଳି ଦେଖ ଦେଇ ଦେଇଛି। ଏଇ 2ରେ ଆଉ କେତେ ମିଶେଇଲେ 8 ହବ? 2 ପରେ ଆମେ କ'ଣ କରିବା? 3, 4, 5, 6, 7, 8। ତେବେ ଏଇ 2ଟା ଦେଇ ଦେଇଥିଲା, ତେବେ କେତେ ମିଶିଲା ରେ? 6। ଆମେ କ'ଣ କରିବା? ଏଇଠି ଉତ୍ତରରେ 6 ଲେଖିବା। ଏମିତି ବି ଆମେ କରିପାରିବା, ନହେଲେ 8ରୁ 2 ବାଦ ଦେଇଦେଲେ, ବିୟୋଗ କରିଦେଲେ କେତେ ହେବ? 6। ସେଇଭଳି 5ଟି କଲମ ଯୁକ୍ତ ଡେସ୍ଟି କଲମ ସମାନ 8ଟି କଲମ। ଦେଖ, ଏଠି 5ଟି କଲମ ଦେଇଦେଇଛି। ଏଇ 5ଟି କଲମରେ ଆଉ କେତଟି କଲମ ମିଶିଲେ 8ଟି କଲମ ହେବ? କ'ଣ କରିବା? 5 ପରେ ଆମେ 8 ପର୍ଯ୍ୟନ୍ତ ଗଣିବା। 5 ପରେ 6, 7, 8। ଏଇ 5ଟା କଲମ ଦେଇ ଦେଇଥିଲା। ତେବେ 5ରେ ଆଉ କେତେଟା କଲମ ମିଶିଲା? 3ଟି। ଆମେ ଉତ୍ତରରେ ଲେଖିବା, ଏଠି ଏଇ ଡ୍ୟାସ୍ରେ ଲେଖିବା 3। ସେଇଭଳି ଏଠି ଦେଖ, 4ଟି ଫୁଲ ଯୁକ୍ତ 4ଟି ଫୁଲ ସମାନ ଡେସ୍ଟି ଫୁଲ। 4ରେ 4 ମିଶିଲେ କେତେରେ? 8ଟି ଫୁଲ। ଏଠି 8 ଲେଖିବା। ସେଇଭଳି 1 ଜଣ ବାଳିକା ଯୁକ୍ତ ଡେସ୍ ଜଣ ବାଳିକା ସମାନ 8 ଜଣ ବାଳିକା। 1ରେ ଆଉ କେତେ ମିଶିଲେ 8 ହବ? ହେଲା, କେତେ ମିଶିଲେ 8 ହବ? 7 ମିଶିଲେ। 1 ଜଣ ବାଳିକାରେ ଆଉ 7 ଜଣ ବାଳିକା ମିଶିଲେ 8 ଜଣ ବାଳିକା ହେବେ। 3 ନମ୍ବର କ କ'ଣ କହିଛି ଦେଖ ପିଲାମାନେ, 8ର ପୂର୍ବ ସଂଖ୍ୟା 2ଟି କୁହ ଓ ଲେଖ କହିଛି। ତେବେ ଆମେ 8ର ପୂର୍ବ ସଂଖ୍ୟା 2ଟି ପ୍ରଥମେ କହିବା। 8 ପୂର୍ବରୁ ଆମେ କେତେ ଲେଖୁ? 7। 7 ପୂର୍ବରୁ 6। ତେବେ 8ର ପୂର୍ବ ସଂଖ୍ୟା 2ଟି ହେଲା 7, 6। ଖ ନମ୍ବର କ'ଣ କହିଛି? 7ର ପର ସଂଖ୍ୟାଟି କୁହ ଓ ଲେଖ। 7 ପରେ ଆମେ କେତେ ଲେଖୁ? 8। ସେଇଭଳି ଗ ନମ୍ବର, 6 ଓ 8ର ମଝିରେ ଥିବା ସଂଖ୍ୟାଟି କୁହ ଲେଖ। 6 ଆଉ 8 ମଝିରେ ଆମେ କେତେ ଲେଖୁରେ? 7। ସେଇଭଳି ଘ ନମ୍ବର, 5ର ପୂର୍ବ ସଂଖ୍ୟାରେ କେତେ ମିଶାଇଲେ 8 ହେବ? ଦେଖ, 5ର ପୂର୍ବ ସଂଖ୍ୟା ପ୍ରଥମେ ଆମେ ଜାଣିବା କେତେରେ? 4। ସିଏ କହିଛି ଏଇ 4ରେ ଆଉ କେତେ ମିଶାଇଲେ 8 ହେବ? 4ରେ 4 ମିଶିଲେ 8 ହୁଏ। ତେବେ ଏଠି 4 ଲେଖିବା ଉତ୍ତରରେ। ସେଇଭଳି 1 ଠାରୁ 8 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ମୁଁ କେମିତି ଶିଖେଇ ଦେଇଥିଲି? କ'ଣ କରିବ? 8ରୁ 1କୁ ବିୟୋଗ କରିବ। 8ରୁ 1 ଗଲେ କେତେ ହେଲା? 7। 7ରେ ଯେହେତୁ ପର୍ଯ୍ୟନ୍ତ କହିଛି, ସେଇ ବିୟୋଗ ଫଳରେ ପୁଣି ଆମେ 1 ମିଶେଇ ଦେବା। ତେବେ ଆମେ କେତୋଟି ସଂଖ୍ୟା ଅଛି ବୋଲି ଜାଣିବା? 8ଟି। ସେଇଭଳି 8ଟି ପିଜୁଳିରୁ, 6 ନମ୍ବର, 8ଟି ପିଜୁଳିରୁ 2ଟି ପିଜୁଳି ସନ୍ତୋଷ ଖାଇଦେଲା ପରେ ଆଉ କେତୋଟି ପିଜୁଳି ରହିଲା? 6 ନମ୍ବର ଦେଇଛି। 8ଟି ଥିଲା, 8ଟିରୁ କ'ଣ କଲା ସନ୍ତୋଷ? 2ଟି ପିଜୁଳି ଖାଇଦେଲା। 8ରୁ 2 ଗଲେ କେତେ ହେବ? 6ଟି। କେତୋଟି? 6ଟି ରହିବ।